ମୋଦିଙ୍କ ପାଇଁ ମନ୍ଦିରରେ ପୂଜା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମୋଦିଙ୍କୁ କ୍ୟାବିନେଟ୍ରେ ଷ୍ଟାଣ୍ଡିଂ ଓଭେସନ୍। ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି ମୋଦି। 4399 ଦିନର ଅପ୍ରତିହତ ଶାସନ ଦେଖିବାକୁ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏ ଯେଉଁ ଶୁଣୁଛନ୍ତି ଆପଣ, କରତାଳିର ଗୁଞ୍ଜରଣ ଦେଖିବାକୁ ମିଳିଛି, ଶୁଣିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ସବୁ ମନ୍ତ୍ରୀ ଛିଡ଼ା ହୋଇଥିଲେ। ଭାରତୀୟ ଗଣତନ୍ତ୍ର ଇତିହାସରେ ଆଜି ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି ବୋଲି କହିଛନ୍ତି। ଭାରତର ସବୁଠୁ ଦୀର୍ଘ ସମୟ ଧରି କ୍ରମାଗତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇ ମୋଦି ନୂଆ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏ ଅବସରରେ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ସ୍ୱତନ୍ତ୍ର ସଂକଳ୍ପ ବି ପାସ୍ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଅସାଧାରଣ ନେତୃତ୍ୱକୁ ସମ୍ମାନ ଜଣାଇ କ୍ୟାବିନେଟ୍ର ସମସ୍ତ ସଦସ୍ୟ ଏକାଠି ଛିଡ଼ା ହୋଇ କରତାଳି ପୂର୍ବକ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ଷ୍ଟାଣ୍ଡିଂ ଓଭେସନ୍ ଦେଇଛନ୍ତି। ଗତ 2014 ମେ 26ରେ କାର୍ଯ୍ୟଭାର ଗ୍ରହଣ କରିଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି କାର୍ଯ୍ୟାଳୟରେ, ମାନେ ତାଙ୍କ ଅଫିସରେ 4399 ନିରନ୍ତର ଦିନ ପୂରଣ କରିଛନ୍ତି। ଏହା ସହିତ ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରଥମ ସାଧାରଣ ନିର୍ବାଚନ ପରବର୍ତ୍ତୀ 4398 ଦିନର ରେକର୍ଡକୁ ଭାଙ୍ଗି ଦେଇଛନ୍ତି, ଅତିକ୍ରମ କରିଛନ୍ତି। କେନ୍ଦ୍ରରେ ମେଣ୍ଟ ସରକାରଙ୍କ ସଫଳ 12 ବର୍ଷ ପୂର୍ତ୍ତି ପାଳନ ପାଇଁ ଆଜି ସ୍ୱତନ୍ତ୍ର ଏନ୍ଡିଏ ବୈଠକର ବି ଆୟୋଜନ କରାଯାଇଛି। ଦେଶର ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ସହଯୋଗୀ ଦଳ ଏବଂ ଅନ୍ତର୍ଜାତୀୟ ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୀର୍ଘାୟୁ, ସୁସ୍ଥତା, ନିରାମୟ ଜୀବନ କାମନା କରି ପୂଜାର୍ଚ୍ଚନା ବି କରାଯାଇଛି। ଦେଶର ବିଭିନ୍ନ ସ୍ଥାନରେ ମନ୍ଦିରରେ ମନ୍ତ୍ରୀ, ସାଂସଦମାନେ ଯାଇ ପୂଜାର୍ଚ୍ଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା, କର୍ମକର୍ତ୍ତା ସମସ୍ତେ ପୂଜାର୍ଚ୍ଚନା କରିବା ସହ ମୋଦିଙ୍କ ଦୀର୍ଘ ନିରାମୟ ଜୀବନ କାମନା କରିଛନ୍ତି। ତେଣୁ ଯେଉଁଭଳି ଆମେ ଦେଖୁଛେ ଏଠି ଯେ ପୁରା ଦେଶରେ ବର୍ତ୍ତମାନ ଯେଉଁ ପ୍ରକାର ଆଲୋଚନା କରାଯାଉଛି ମୋଦିଙ୍କର, ମାନେ ଗୋଟେ ପଟେ ତାଙ୍କର ଯେଉଁ ରେକର୍ଡ କଥା ଚର୍ଚ୍ଚା ଭିତରକୁ ଆସିଛି, ଯେଉଁଭଳି ଭାବରେ ନିରନ୍ତର ପ୍ରଧାନମନ୍ତ୍ରୀ ଭାବରେ ସେ ରେକର୍ଡ ଦିନ ଧରି ଭାରତବର୍ଷରେ ଶାସନ କରିଛନ୍ତି, ଆଉ ଏପଟେ ତାଙ୍କର ମାନେ ସୁସ୍ଥ, ନିରାମୟ, ଦୀର୍ଘାୟୁ ଜୀବନ କାମନା କରି ମଧ୍ୟ ସାଂସଦ ଏବଂ ବରିଷ୍ଠ ନେତୃବୃନ୍ଦ ମନ୍ଦିରକୁ ଯାଉଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ, ଅନ୍ତତଃ ଗୋଟେ ମାନେ ଭିନ୍ନ ସ୍ଥିତି ଦେଖିବାକୁ ମିଳୁଛି, ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି ବିଜେପି ଶିବିରରେ, ଏନ୍ଡିଏ ଶିବିରରେ, ଯେଉଁଥିପାଇଁ ଆଜି ଏନ୍ଡିଏ ବୈଠକ ବି ବସୁଛି।
ଦେଖନ୍ତୁ, ଗୋଟେ ଖୁସି ଏବଂ ଆଧ୍ୟାତ୍ମିକ ମାହୋଲ ଆମେ ଦେଖିବାକୁ ପାଉଛେ, ଯେଉଁଠିକି ମନ୍ତ୍ରୀମାନେ ଯାଉଛନ୍ତି, ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 4399 ଦିନର ଯେଉଁ ନେହେରୁଙ୍କର ରେକର୍ଡ଼ ଭାଙ୍ଗିଲେ, ସେ ଅଲଗା ଅଲଗା ମନ୍ତ୍ରୀମାନେ ଆଜି ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ଭାବରେ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମ ପୂଜା କରିବେ ଏବଂ ଅଲଗା ଅଲଗା କେନ୍ଦ୍ରୀୟ ମନ୍ତ୍ରୀମାନେ ଅଲଗା ଅଲଗା ମନ୍ଦିରକୁ ଯାଉଛନ୍ତି। କିଏ କିଏ ସାଇ ମନ୍ଦିର ଯାଉଛି, କିଏ ଜଗନ୍ନାଥ ମନ୍ଦିର ଯାଉଛି, କିଏ ମାତା ମନ୍ଦିର ଯାଉଛି। ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ, ସେମାନେ ଦିଲ୍ଲୀ ଆସିଛନ୍ତି ଏବଂ ଦିଲ୍ଲୀରେ ଯେମିତି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ଗଠବନ୍ଧନ ସମ୍ମେଳନ, ଏଟା କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ପହଞ୍ଚିବାକୁ ଲାଗିଲେଣି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଠି। ଏଠି ଦେଖନ୍ତୁ, ବଡ଼ ବଡ଼ ପୋଷ୍ଟର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାଗିଛି। ଏପଟେ ସେମିତି ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ଗଣତାନ୍ତ୍ରିକ ଗଠବନ୍ଧନ ସମ୍ମେଳନ, ସର୍ବାଧିକ କାଲ ସର୍ବାଧିକ କାମ, ଲୋକ ନିର୍ବାଚିତ ଲୋକ ସମର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁଭଳି ଭାବରେ ସେମାନେ କଂଗ୍ରାଚୁଲେସନ୍ କରୁଛନ୍ତି, ଆଜି ଆପଣ ଦେଖିଲେ ନ୍ୟୁଜ୍ ସରି କ୍ୟାବିନେଟ୍ ମିଟିଂରେ ଯେଉଁଭଳି ଭାବରେ ସମସ୍ତେ ଟେବୁଲ ଥପଥପେଇକିରି ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କଲେ ଏବଂ ଏନ୍ଡିଏ ବୈଠକରେ ମଧ୍ୟ ସେଇଆ ହେବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଧାନମନ୍ତ୍ରୀ ଯେଉଁ ବିଶ୍ୱ ସ୍ତରରେ ଭାରତର ଯେଉଁଭଳି ଭାବରେ ନାମ କରେଇଛନ୍ତି ଏବଂ ଯେଉଁ ଦୀର୍ଘକାଳ ଧରିକିରି ଯେଉଁ ରେକର୍ଡ଼ ଆଜି ପ୍ରଧାନମନ୍ତ୍ରୀ କଲେ, ଏଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଉଲ୍ଲସିତ କରିଛି। ବିଜେପି କର୍ମୀମାନେ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ, ସମସ୍ତେ କରିବେ। ଏବଂ ଏନ୍ଡିଏର ଯେଉଁ ବୈଠକ, ଯେଉଁଥିପାଇଁ କି ଏନ୍ଡିଏର ସବୁ ଚିଫ୍ ମିନିଷ୍ଟର ଏବଂ ବିଜେପି ଶାସିତ ସମସ୍ତ ଚିଫ୍ ମିନିଷ୍ଟରମାନେ ଆସିଛନ୍ତି। ଏଜେଣ୍ଡା ବହୁତ କିଛି ଅଛି। ଭାରତ ମଣ୍ଡପରେ କିଛି ସମୟ ପରେ ମିଟିଂ ଆରମ୍ଭ ହେବ। ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୟାବିନେଟ୍ ବୈଠକକୁ ସମ୍ବୋଧିତ କ୍ୟାବିନେଟ୍ ବୈଠକ ନେଇଥିଲେ। କାଲି ନୀତି ଆୟୋଗର ବୈଠକ ଅଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଆଡ଼େ ମନ୍ତ୍ରୀମାନେ ମନ୍ଦିରରେ ଯାଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରାଚୁଲେଟ୍ କରୁଛନ୍ତି।
ମାନେ ଗୋଟେ ଶୁଭେଚ୍ଛାର ଏବଂ ଖୁସିର ସମୟ, ଯାହା ପ୍ରଥମରୁ ଆମେ ଆଶୁତୋଷ ଆଲୋଚନା କରୁଥିଲେ, ଏବଂ ସେଇ ଭିତରେ ନିଶ୍ଚିତ ଭାବରେ ଲୋକଙ୍କର ଉପଲବ୍ଧି।
ପ୍ରଧାନମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ
ନେଇ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ମଧ୍ୟ ଯେଉଁ ଦିଶା ନିର୍ଦ୍ଧାରଣ କଥା ଚର୍ଚ୍ଚା ହୁଏ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଗୁରୁତ୍ୱର ସହିତ ବିଚାର କରାଯିବାର ସମୟ ଆସିଛି। କାରଣ ନିରନ୍ତର ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଆପଣ କେତେ ଦୂର ଲୋକଙ୍କର ଜନମାନସର ପ୍ରିୟ ହୋଇଛନ୍ତି, ତାକୁ ତର୍ଜମା କରାଯିବା ସହିତ ବିଶେଷ କରି ଲୋକହିତରେ ଯେଉଁ କାମଗୁଡ଼ିକ କରାଯାଇଛି, ପ୍ରକୃତରେ କେତେ ତାହା ପହଞ୍ଚି ପାରୁଛି ଲୋକଙ୍କ ନିକଟରେ, ଜନସାଧାରଣ ତା ଦ୍ୱାରା କିଭଳି ଲାଭାନ୍ୱିତ ହେଉଛନ୍ତି ଏବଂ ଯଦି କେଉଁଠି ଅସୁବିଧା କିଛି ରହିଛି, ପରବର୍ତ୍ତୀ ସମୟରେ ତାକୁ କେମିତି ସଂଶୋଧନ କରାଯିବ, ଏ ଦିଗଟିକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି, ଯେହେତୁ ଏନ୍ଡିଏର ବୈଠକ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ୟାଗ୍ ଲାଇନ୍ ରହିଛି, ସର୍ବାଧିକ କାଲ ସର୍ବାଧିକ କାମ, ଲୋକ ନିର୍ବାଚିତ ଲୋକ ସମର୍ପିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେଇଟା ଧ୍ୟେୟ ରହିଛି। ତିନି ତିନି ଥର ଟର୍ମ, ତୃତୀୟ ଟର୍ମର 2 ବର୍ଷ କମ୍ପ୍ଲିଟ୍ କରିବାକୁ ସେ ଯାଉଛନ୍ତି। ସେଥିପାଇଁ ସମଗ୍ର ଦେଶରେ ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା ଠାରୁ ଆରମ୍ଭ କରି ଉତ୍ସବ ମୁଖରିତ ରହୁଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁଭଳି ଭାବରେ ପ୍ରେସ୍ କନଫରେନ୍ସ କରିକିରି ପ୍ରଧାନମନ୍ତ୍ରୀଙ୍କର ଗୁଣ ଗାଇଥିଲେ, ଆଜି ମଧ୍ୟ ଏନ୍ଡିଏ ବୈଠକରେ ଯେଉଁ ଆମର ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହୁଅନ୍ତୁ, କେଭି ସିଂଦେଓ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ହୁଅନ୍ତୁ, ସେମାନେ ଆସିଛନ୍ତି। ସମସ୍ତଙ୍କର ଗୋଟିଏ କଥା, ନରେନ୍ଦ୍ର ମୋଦିଙ୍କର ଯେଉଁ ଆଦର୍ଶ, ନରେନ୍ଦ୍ର ମୋଦିଙ୍କର ଯେଉଁ ବିଚାରଧାରା, ତିନି ତିନି ଥର ଲୋକ ତାଙ୍କୁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ କରି ନିର୍ବାଚିତ କରିଛନ୍ତି ଏବଂ ଆଜି ସେ ଯେଉଁଭଳି ଭାବରେ ଐତିହାସିକ ରେକର୍ଡ କରିଛନ୍ତି। ସବୁଠୁ ଭଲ କଥା ଆପଣ କହିଲେ ନିଶ୍ଚିତ ଭାବରେ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ସମର୍ପିତ କରିଛନ୍ତି, ସେ ବୈଦେଶିକ କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଦେଶର ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ଓମେନ୍ ରିଜର୍ଭେସନ କ୍ଷେତ୍ରରେ ହେଉ, ମହିଳା ଉତ୍ଥାନୀକରଣ କ୍ଷେତ୍ରରେ ହେଉ,
ମାନେ ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ନିଶ୍ଚିତ ଭାବରେ ରହିଛି ଆଶୁତୋଷ, ଏବଂ ଇଏ ଗୋଟେ ସ୍ୱୀକୃତିର ସମୟ, ଶୁଭେଚ୍ଛାର ସମୟ ହୋଇପାରେ, କିନ୍ତୁ ତା ସହିତ ଆମେ କେତେ ବାଟ ଆଗେଇଛୁ, ଆଗାମୀ ସମୟ କିଭଳି ଭାବରେ ଆହୁରି ଲୋକଙ୍କ ସେବାରେ ଲୋକଙ୍କ ସହିତ ରହିପାରିବୁ, ଇଏ ହିଁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ନିଶ୍ଚିତ ଭାବରେ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେ କଥାଟିକୁ ବୁଝିଛନ୍ତି ଏବଂ ସେଇ ଆଧାରରେ ତାଙ୍କର କାର୍ଯ୍ୟଧାରା ମଧ୍ୟ ରହିବ। ପୁରା ଦେଶବାସୀଙ୍କର ତାଙ୍କର ଶୁଭେଚ୍ଛା ସହିତ ଏ ଆଶା ମଧ୍ୟ। ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।